କାଲିଠୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଷ୍ଟେସନରୁ ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରେଳମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପର ପଡ଼ିବ ଶୁଭ। ଦିନ 12:53ରେ ହାୱଡ଼ା ଅଭିମୁଖେ ଦୌଡ଼ିବ ଏକ୍ସପ୍ରେସ୍। ସିଦ୍ଧରମୈୟା ନା ଶିବକୁମାର, କର୍ଣ୍ଣାଟକ ନାଟକରେ ଆସିପାରୁନି କ୍ଲାଇମ୍ୟାକ୍ସ। ଦିଲ୍ଲୀରେ ଘନ ଘନ ବୈଠକ ପରେ ବି ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ଦୁଇ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ସହିତ ରାହୁଲଙ୍କ 1 to 1 term CM ମଡେଲକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ବିଧାୟକଙ୍କ ପରିବାରରେ ଝଡ଼। ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ଶଶିଭୂଷଣ। କହିଲେ, ପୁଅ ବାହାଘର ବେଳେ ସମୁଦି ଘରୁ ଅଣାଯାଇନି କୌଣସି ସାମଗ୍ରୀ। ମର୍ମାହତ କରିଛି ବୋହୂଙ୍କ ଅଭିଯୋଗ। ସେପଟେ ଆଇନଜୀବୀଙ୍କ ମତ, ସଠିକ୍ ତଦନ୍ତ କରୁ ପୋଲିସ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ମନମୋହନ ସାମଲ। ରାଜ୍ୟ ବିଜେପି ସଂଗଠନରେ ହୋଇପାରେ ପରିବର୍ତ୍ତନ। 2024ରେ ମିଶନ 120 ପାଇଁ ଶୀଘ୍ର ହୋଇପାରେ ଆକ୍ସନ ପ୍ଲାନ୍। ବିଜେଡି ବିରୋଧୀ ପ୍ରସଙ୍ଗର ତାଲିକା କରୁଛି ପଦ୍ମ କ୍ୟାମ୍ପ। ହୋଇଯିବ କି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ? ଆଜି ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଦୁବାଇରୁ ଫେରିଛନ୍ତି ମନ୍ତ୍ରୀ ରେସ୍ରେ ଥିବା ବିଧାୟକ। ବାଚସ୍ପତି ଏବଂ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ କିଏ ହେବେ ନୂଆ ମୁହଁ? ବିଜେଡି ବିଧାୟକ କହିଲେ, ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା, ଛାଇ ଲେଉଟିଲେ ଉପକୂଳରେ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା, ଆଗାମୀ 3 ଦିନ ପଶ୍ଚିମ ଏବଂ ଦକ୍ଷିଣରେ ବଢ଼ିବ ପାରଦ। 24 ଘଣ୍ଟା ପାଇଁ 15 ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା। ବିଶେଷଜ୍ଞ କହିଲେ, ଓଡ଼ିଶାକୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ।